ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହୀପୁର ପଞ୍ଚାୟତରେ 2 ଦିନ ଧରି ଜଗନ୍ନାଥ ଅର୍ପଣ ରଥ ଗାଁକୁ ଗାଁ ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ଗତକାଲି ବିଦେଇ ମଠଠାରୁ ଶୁଭାରମ୍ଭ ହୋଇଥିବା ବେଳେ ଆଜି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଜଗନ୍ନାଥ ଅର୍ପଣ ରଥ ବାହାରି ଗାଁକୁ ଗାଁ ପରିକ୍ରମା କରାଯାଇଛି। ପ୍ରଥମେ ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କୁ ଦୀପ, ଧୂପ, କୀର୍ତ୍ତନ, ଶଙ୍ଖ, ଘଣ୍ଟ ଓ ହୁଳହୁଳି ଦେଇ ପୂଜା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର କୁମାର ସ୍ୱାଇଁ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ସାହୁ, ମମତା ରାଉତ, ଗୌରୀ ବସ୍ତିଆ, ଲିଲି ସାହୁ, ଗୀତାଞ୍ଜଳି ରାଉତ, କବିତା ସ୍ୱାଇଁ, ଟିକି ରାଉତ, ପଞ୍ଚାୟତ ଯୁବ ବିଜେଡି ସଭାପତି ସୁରେନ୍ଦ୍ର ରାଉତ, ଜ୍ୟୋତ୍ସ୍ନାରାଣୀ ଜେନା, ନିର୍ମଳା ମୁଣ୍ଡି, ଚନ୍ଦ୍ରକଳା ସାହୁ, ଛୁନି ପ୍ରଧାନ, ସମ୍ପାଦକ ଗୋବର୍ଦ୍ଧନ ରାଉତ, ନନିଆ ସାହୁ, ଛବିନ୍ଦ୍ର ରାଉତ, କିଶୋର ସାହୁ, ମାନୁ ସାହୁଙ୍କ ସମେତ ଶହ ଶହ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମମତା ରାଉତ, ଆମ ବରାହୀପୁର ମହିଳା ମିଶନ ଶକ୍ତିର ମୁଁ ସଭାନେତ୍ରୀ ଅଛି। ଆମର 2 ଦିନ ହେଲା ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆମ ପଞ୍ଚାୟତରେ 2 ଦିନ ହେଲାଣି ଆରମ୍ଭ ହେଲାଣି। ଆମେ ଏଥିରେ ଅକ୍ଷତ ଗୁଆ, ଅକ୍ଷତ ଚାଉଳ, ଗୋଟି ଗୁଆ ସବୁ ଗାଁ ଗାଁ ବୁଲି ଘର ଘର ଆଦାୟ କରୁଛୁ। ଆମ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଛୁ। ଆମ ମିଶନ ଶକ୍ତିର ମା' ମାନେ ଆମେ ଏଥିରେ ସମସ୍ତେ ସାହାଯ୍ୟ ସହଯୋଗ ଆମର ଯେତିକି ଆବଶ୍ୟକ ଆମେ ସେତିକି କରୁଛୁ। ଆମେ ଲକ୍ଷ୍ୟ ଯେଉଁ ଅଛି ଆମର, ସେ ଲକ୍ଷ୍ୟଟାକୁ ପୂରଣ କରିବା ପାଇଁ ଆମେ ସମସ୍ତଙ୍କର ଅବଦାନ ପୁରା ଅଗ୍ରଗତିରେ ରହିଛୁ, ସବୁବେଳେ ଅଛି।
ପରିଚୟ।
ମୁଁ ଧୀରେନ୍ଦ୍ର କୁମାର ସ୍ୱାଇଁ, ସରପଞ୍ଚଙ୍କ ପ୍ରତିନିଧି। ଆମର ଆସନ୍ତା 17 ତାରିଖ ଦିନ ପୁରୀ ପରିକ୍ରମା ପ୍ରକଳ୍ପ ନିମନ୍ତେ ଆମ ବରାହୀପୁର ଗ୍ରାମ ପଞ୍ଚାୟତ ତରଫରୁ ଆମ SHG ମହିଳାମାନେ ସମସ୍ତେ ଅକ୍ଷତ ଚାଉଳ, ଗୋଟି ଗୁଆ ବୁଲିକିରି କଲେକ୍ସନ୍ କରୁଛନ୍ତି। ଏସବୁକୁ ଆମେ ପୁରୀ ଜଗନ୍ନାଥ ମନ୍ଦିରକୁ ପଠାଇବୁ।
ଆଜି ପାଖାପାଖି କେତେ ଲୋକ ହେଇଛନ୍ତି ଆଉ କ'ଣ କ'ଣ ସବୁ ଆପଣଙ୍କର?
ଆମର ଏଇଟା କାଲି ତ 9 ତାରିଖ ଦିନ ପ୍ରାୟ କାଲି 300 ଖଣ୍ଡେ ଲୋକ ହେଇଥିଲେ। ଆଜି ମଧ୍ୟ 400 500 ଲୋକ ବରାହୀପୁର ପଞ୍ଚାୟତ ପରିକ୍ରମା କରିବେ। ଆଜି ହେଉଛି ତାର ଦ୍ୱିତୀୟ ଦିନ।
ଆପଣଙ୍କ ପରିଚୟ?
ମୁଁ ଲିଲି ସାହୁ, ବରାହୀପୁର ଗ୍ରାମ ପଞ୍ଚାୟତରେ CRP ଅଛି। ଆମର ମହାସଂଘର ମାନେ CRP। ଆଉ ଆମେ ବରାହୀପୁର ପଞ୍ଚାୟତର ଜଗନ୍ନାଥ, ପୁରୀ ଜଗନ୍ନାଥଙ୍କ ପାଇଁ ଯେଉଁ ଅକ୍ଷତ ଚାଉଳ, ଗୋଟି ଗୁଆ ଆଉ ଯେଉଁ କଲେକ୍ସନ୍ କରି ଯେ ଜଗନ୍ନାଥ ଭକ୍ତ ସେମାନଙ୍କ କତିରୁ ଆଦାୟ କରିକି ଆମେ ପୁରୀ ଜଗନ୍ନାଥ 17 ତାରିଖ ଦିନ ପରିକ୍ରମଣ ହେବ, ସେଠିକି ଆମେ ପଠାଇବୁ ସମସ୍ତେ।
ଆଜି କ'ଣ ଚାଲିଛି ବର୍ତ୍ତମାନ?
ଆଜି ଆମର ହେଉଛି ଦ୍ୱିତୀୟ ଦିନ। ଯିବୁ ଆମର ପଞ୍ଚାୟତରେ ଯେଉଁ ବାକି ରହିଯାଇଛି ଗ୍ରାମ, ତାଙ୍କ ସେ ବୁଲିକି ସେ ଜଗନ୍ନାଥଙ୍କ ଭକ୍ତଙ୍କ କତିରୁ ଆମେ ଅକ୍ଷୟ ଚାଉଳ ଆଉ ଗୁଆ, ଗୋଟି ଗୋଟି ଗୁଆ ନେଇକି ଆସିବୁ।